ସବୁ ବୁଝିଯାଉଛି, ମୋଦିଠୁ ଆଉ ଅଧିକ ଅଛି। ଆଉ ସିଏ ତ ସବୁ ମାନେ ସିଏ କହୁଛି ମୁଁ ଏକଛତ୍ରବାଦ ଶାସନ କରିବି ଆଉ।
ଚଳିତ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି, ଯେଉଁ ଗ୍ୟାରେଣ୍ଟି କାର୍ଡଟି ରାଜ୍ୟବାସୀଙ୍କ ନିକଟରେ ରଖାଯାଇଛି, କଂଗ୍ରେସ ସରକାରକୁ ଆସିଲେ ଏଇ ଗ୍ୟାରେଣ୍ଟି ଆମେ ଦେଉଛୁ ଏବଂ ଏଇ ନ୍ୟାୟ ଆମେ ପ୍ରତିଷ୍ଠା କରିବୁ ରାଜ୍ୟରେ। ତାର ଆଜି ବିଧିବଦ୍ଧ ଭାବରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ଉନ୍ମୋଚନ ହେଇଛି। ଆମେ ଆଶା ରଖୁଛୁ ଏବଂ ଚେଷ୍ଟା ଯେ ଆମେ 60,000 ପରିବାର ପାଖରେ, ପିପିଲି ଡେଲାଙ୍ଗର 60,000 ପରିବାର ପାଖରେ ପହଞ୍ଚିବୁ ଏବଂ କଂଗ୍ରେସର ଗ୍ୟାରେଣ୍ଟି ଏବଂ ନ୍ୟାୟ ସମ୍ପର୍କରେ ଅବଗତ କରାଇବୁ। ଏବଂ ଆମର ବିଶ୍ୱାସ, ସାଧାରଣ ଜନତା ପିପିଲି ଡେଲାଙ୍ଗର ସାଧାରଣ ଜନତାକୁ ଗ୍ରହଣ କରିବେ। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର, କେନ୍ଦ୍ରରେ ଇଣ୍ଡିଆ ସରକାର ପ୍ରତିଷ୍ଠା ପାଇଁ ସମସ୍ତେ କଂଗ୍ରେସକୁ ଭୋଟ ଦେବେ।